ବ୍ଲକ ସ୍ତରୀୟ ଗଜପତି ଉତ୍ସବ ଓ ବିଡିଓଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଅଞ୍ଚଳବାସୀଙ୍କର ନୂଆଗଡ଼ ବ୍ଲକ ଘେରାଉ। ନୂଆଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକଳାପ ବିରୋଧରେ ବିକ୍ଷୋଭ। ଶହ ଶହ ସଂଖ୍ୟାରେ ଜନସାଧାରଣ ଏକ ଶୋଭାଯାତ୍ରାରେ ବାହାରି ବିଡିଓ ଲଲାଟେନ୍ଦୁ ମହାନ୍ତିଙ୍କ ମନମୁଖୀ କାର୍ଯ୍ୟକଳାପ ଓ ସାଧାରଣ ଜନତାଙ୍କୁ ଦୁର୍ବ୍ୟବହାର ସହ ବ୍ଲକ ସଦର ମହକୁମାରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ନ କରି ଅନ୍ୟତ୍ର ଆୟୋଜନ କରୁଥିବା ଅଭିଯୋଗ କରି ପ୍ରତିବାଦରେ ଓହ୍ଲାଇଛନ୍ତି ପଞ୍ଚାୟତ ଜନପ୍ରତିନିଧି ଓ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷମାନେ।
ଏହି ପ୍ରକାର କଥାବାର୍ତ୍ତା ଆମେ ଆଗରୁ ବି ଶୁଣି ଆସିଥିଲୁ, କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ଦେଖିପାରୁଛୁ ଯେ କି ପ୍ରକାର ଭାବରେ ଏଇ ଯେଉଁ ଏକ ମହା ଉତ୍ସବ ଆମ ଗଜପତି ଜିଲ୍ଲା ତରଫରୁ ପ୍ରତି ବ୍ଲକକୁ ଦିଆଯାଉଛି, ବ୍ଲକର ହେଡ଼କ୍ୱାର୍ଟରରେ କରାଯାଉଛି। କିନ୍ତୁ ଦୁଃଖର କଥା ଯେ ଆଜି ଆମେମାନେ ସମସ୍ତେ ଏଇ ରାଜରାସ୍ତାକୁ ଓହ୍ଲାଇବା ପଛରେ ଏଇ ମୁଖ୍ୟ କାରଣ ଅଛି ଯେ ତାଙ୍କର ହିଁ ବୈରୀ ମନୋଭାବ। ସେ ଚାହୁଁଛନ୍ତି ଯେ ଏଠାରେ ନ ହଉ, ଅନ୍ୟ ଜାଗାରେ ହଉ। ଏମାନଙ୍କ ଭିତରେ ଯେପରି ବ୍ରିଟିଶ ସରକାର ଯେପରି ପରସ୍ପର ମଧ୍ୟରେ ଲଗେଇକି ଯେଉଁ ପ୍ରକାର ସେମାନେ ଫାଇଦା ଉଠାଉଥିଲେ, ସେ ଫାଇଦା ବୋଧେ ସେ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ବିଡିଓ ମହୋଦୟ ବିଭିନ୍ନ ସମୟରେ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା, ପୁଣି ବିଳମ୍ବରେ କାର୍ଯ୍ୟାଳୟକୁ ଆସୁଥିବାରୁ ଦୂରଦୂରାନ୍ତରୁ ଆସୁଥିବା ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହତାଶ ହେବାକୁ ପଡ଼ିଥାଏ। ଏଭଳି ଆଚରଣରେ ଅତିଷ୍ଠ ହୋଇ ରହିଥିବା ଜନସାଧାରଣ ଚଳିତ ବ୍ଲକ ସ୍ତରୀୟ ଗଜପତି ଉତ୍ସବ ଅନ୍ୟତ୍ର ଆୟୋଜନ କରୁଥିବା ଦେଖି ଆଜି ମୁହଁ ଖୋଲିଛନ୍ତି।
ସ୍ଥାନୀୟ ବିଡ଼ିଓ କେୟାରଲେସ୍ ଲୋକ, ଯିଏକି କୌଣସି ଜନପ୍ରତିନିଧି ନାହିଁ କି କୌଣସି 5T କିମ୍ବା ମୋ ସରକାର ଯେଉଁ ନିୟମ ଗୁଡ଼ାକ କରିଛନ୍ତି, ସେ ମାନନ୍ତି ନାହିଁ। ସବୁବେଳେ ଓଭରଲୁକ୍ କରି କାମ କରନ୍ତି। ଏଇ ଯେଉଁ ଗଜପତି ଉତ୍ସବ ପାଇଁ ଯେଉଁ ପ୍ରକାର ବିକଳ୍ପ ବ୍ୟବସ୍ଥା ସେ ଆରମ୍ଭ କଲେ, ନୂଆଗଡ଼ ବଦଳରେ ଖଜୁରୀପଦା, ସ୍ଥାନୀୟ ସଦର ମହକୁମାରେ ସବୁ ହେଇ ସବୁବେଳେ ହେଉଥିଲା। ସେ ଚେଞ୍ଜ କରିଥିବା ଯୋଗୁଁ ଆଜି ଖାଲି ନୂଆଗଡ଼ ନାହିଁ, ଏ ଅଞ୍ଚଳର ପ୍ରାୟ ବ୍ଲକର ଅନେକ ପଞ୍ଚାୟତର ଜନସାଧାରଣଙ୍କର ସହିତ ଆମେ ବିକ୍ଷୋଭ କରିବାକୁ ବାଧ୍ୟ ହେଲୁ।
ଏସବୁ ପ୍ରତିବାଦରେ ସମ୍ପୃକ୍ତ ବିଡିଓଙ୍କ ବିରୋଧରେ ନାରାବାଜି ଦେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟାରେ ଲୋକମାନେ। ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହାକୁ ଖାତିର ନକରି ବିଡିଓ ଉକ୍ତ ଉତ୍ସବ ଅନ୍ୟତ୍ର ଆୟୋଜନ କରୁଥିବାରୁ ଉଭୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ବିବାଦର ସୂତ୍ରପାତ କରିଛନ୍ତି ବିଡିଓ ବୋଲି ଅଭିଯୋଗ ହୋଇଛି।
ଆମକୁ ଦୁଇଟା ପଞ୍ଚାୟତ ମଧ୍ୟରେ ବିବାଦ ଲଗାଇ ଦେବା ପାଇଁ ହଠାତ୍ ବୁଦ୍ଧିଜୀବୀମାନଙ୍କୁ ଆଉ କିଛି ନେତୃବର୍ଗ ଲୋକଙ୍କୁ ଡାକିକି ସେ ଗୋଟେ ବୈଠକ କଲା ପରେ କ'ଣ ନିଷ୍ପତ୍ତି ନେବା କଥା, ସେ ସବୁ ନେଇନାହାନ୍ତି ଏବଂ ମନ ଇଚ୍ଛା ଖଜୁରୀପଦାରେ କରିଥିବା ହେତୁ ଏ ଅଞ୍ଚଳବାସୀ, ଅର୍ଥାତ୍ ଅବିଭକ୍ତ ନୂଆଗଡ଼ ଗ୍ରାମ ପଞ୍ଚାୟତ ଆଉ ଆମର ନିକଟସ୍ଥ ଅଧିକ ପଞ୍ଚାୟତ ସବୁ ଲୋକ ଜମା ହେଇ ଆଜି ବିଡ଼ିଓ ଅଫିସକୁ ଏକ ମାନପତ୍ର, ଅଭିମାନର ମାନପତ୍ର, ଦୁଃଖର ମାନପତ୍ର, କ୍ଷୋଭର ମାନପତ୍ର ଦେବାକୁ ଯାଇଥିଲୁ। ଆଉ ଯଦି ଏଇଟା ମଧ୍ୟ କହି ରଖୁଛୁ, ଯଦି ସେ ତୁରନ୍ତ ୟାର ସୁବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଅଶାନ୍ତି ହେବା କଥାକୁ ଏଡ଼େଇ ଦିଆଯାଇ ନପାରେ।
ତେବେ ଯଥାଶୀଘ୍ର ଏହାର ସମାଧାନ କରାନଗଲେ ପରବର୍ତ୍ତୀ ସମୟରେ ପ୍ରତିବାଦ ତୀବ୍ରତର ହେବ ବୋଲି ଧମକ ଦେଇଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.